ଡ଼ାକ୍ତରଙ୍କ ଅବହେଳା ଯୋଗୁଁ କୁକୁର ଟମିଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ମାଲିକଙ୍କ ପରିବାର ଲୋକେ। ପୋଷା କୁକୁର ଅସୁସ୍ଥ ହେବାରୁ ମାଲିକ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟକୁ କୁକୁରକୁ ଧରି ପହଞ୍ଚିଥିଲେ। ହେଲେ ସେତେବେଳେ ଡାକ୍ତର ନଥିଲେ। ତଥାପି ଏଲ୍ଆଇଙ୍କୁ ଫୋନ୍ କରିଥିଲେ କୁକୁର ମାଲିକ। ହେଲେ ଠିକ୍ ସମୟରେ ଏଲ୍ଆଇ ସାମନ୍ତ ପହଞ୍ଚି ନଥିବାରୁ କୁକୁର ଟମିଙ୍କ ମୃତ୍ୟୁ ହୋଇସାରିଥିଲା। ଏନେଇ କୁକୁର ମାଲିକଙ୍କ ପରିବାର ପକ୍ଷରୁ ଟାଉନ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଏଲ୍ଆଇ ସାମନ୍ତ ପୂର୍ବରୁ କୁକୁର ଟମିକୁ 10,000 ଟଙ୍କାରେ ଚିକିତ୍ସା କରି ଆସୁଥିଲେ। କିନ୍ତୁ ହଠାତ୍ କୁକୁର ଅସୁସ୍ଥ ହେବାରୁ ମାଲିକ କୁକୁରକୁ ଧରି ପ୍ରାଣୀ ଚିକିତ୍ସାଳୟକୁ ପହଞ୍ଚିଥିଲେ। ହେଲେ ଡାକ୍ତର ଓ ଏଲ୍ଆଇ ସାମନ୍ତ ଚିକିତ୍ସାଳୟରେ ଉପସ୍ଥିତ ନଥିବାରୁ କୁକୁରର ଚିକିତ୍ସା ହୋଇପାରିନଥିଲା, ଯାହାଫଳରେ କୁକୁରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଥାନାରେ ହୋଇଛି। ଏହାକୁ ଏଲ୍ଆଇ ସାମନ୍ତ ଡାକ୍ତର ମଧ୍ୟ ସ୍ୱୀକାର କରୁଥିବା ବେଳେ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା।
ମୋର ନାଁ ହେଉଛି ମନମୋହନ କର, ଘର ତାରିଣୀ ମନ୍ଦିର ପଡ଼ା।
ଟମିର କ'ଣ ଆପଣ ଲାଗନ୍ତି?
ଟମି ଆମ ଘରର ଗୋଟେ ସଦସ୍ୟ ପରା। ଟମି ଘରେ ଆମର ପୁରା ଛୁଆ ଭଳିଆ ପୁରା ଗେଲା ହଉଥିଲା, ଛୁଆ ଭଳିଆ ରହୁଥିଲା। ସେ ଖଟେ ଶୋଉଥିଲା, ଆମର ପାଖରେ ବସିକିନା ଖାଉଥିଲା, ସବୁ ପୁରା ଆମ ଘର ସାଙ୍ଗେ ପୁରା ଜଡ଼ିତ। ଏ କଥା ପଡ଼ା ସାରା ସମସ୍ତେ ଜାଣିଛନ୍ତି ଟମି ଆମ ଘର ସାଙ୍ଗେ କେତେ ଜଡ଼ିତ। ତାର ସ୍ୱାସ୍ଥ୍ୟ ଟିକେ 2 ଦିନ ହେଲା ଖରାପ ଥିଲା। ଖରାପ ଥିଲା ବୋଲେ ଖରା ଲାଗି ଯେତେବେଳେ ଆମେ ପଚାରିଲୁ, ମାନେ ନାଇଁ ଖରା ଲାଗି କୁକୁର ନାଇଁ ଖାଏ, ଟିକେ 2-4 ଦିନ ପରେ ଖାଇବା ନା, ନାଇଁ ଖାଇଲେ ବି କିଛି ଅସୁବିଧା ନାହିଁ ବୋଲି କହିଲେ। କିନ୍ତୁ ଆଜି ସକାଳେ ତାର ଯେତେବେଳେ ଦେହଟା ଟିକେ ବେଶୀ ବିଗିଡ଼ିଗଲା, ତ ଆମେ 3 ବଜେ ହସ୍ପିଟାଲକେ ଏଇ ପ୍ରାଣୀ ଚିକିତ୍ସକ ଅଧିକାରୀ ଅଫିସକେ ଆସିଲୁ। ଡାକ୍ତରଖାନାକେ ଆସିଲା କି ଏନେ କିଏ ମହଜୁଦ ନାଇଁ ଥିଲେ, କୌଣସି ଡାକ୍ତର ମହଜୁଦ ନାଇଁ ଥିଲେ। ଏନେ ଖାଲି ଗୋଟେ ପିଅନ ଜଗତ ବୋଲିକିନା ସେ ଥିଲେ। ଯେତେବେଳେ ଆମେ ତାଙ୍କର ଏଲ୍ଆଇଙ୍କ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲୁ ସେମାନକେ, 3ଟା 5ରେ ବାପା ଫୋନ୍ କଲେ। ତାଙ୍କର ମିସେସ୍ ଫୋନ୍ ଉଠେଇଲେ, କହିଲେ କି ଆଜ୍ଞା ଶୋଇଛନ୍, ଆସିବେ ବୋଲିକିନା। 3:20ରେ ଫେର ରିପିଟେଡଲି ବାପା ଫୋନ୍ କଲେ, ଆଜ୍ଞା ବାହାରୁଛନ୍ ବୋଇଲେ। ବାପା ଏମିତି 4 ଥର ସେମାନଙ୍କୁ ଫୋନ୍ କରିଛନ୍, କିନ୍ତୁ ସେ ଫୋନ୍ର କୌଣସି ରେସ୍ପଣ୍ଡ ନାଇଁ କରିକିନା ସେ ନାଇଁ ଆସିଲେ। ଆଉ ଲାଷ୍ଟରେ ସେ 4:05 କି 4:10ରେ ପହଞ୍ଚିଲେ, 4:20ରେ ପହଞ୍ଚିଲେ। 4:20ରେ ଯେତେବେଳେ ପହଞ୍ଚିଲେ, ସେତିକି ବେଳକେ ସେ ଆସିଲେ, ବସିଲେ ଚେୟାରରେ ସିନା, କୁକୁର କାଣା ହେଇଛି କିଛି ନାଇଁ, ତାକୁ ଦେଖା ଦେଖି କିଛି ନାଇଁ କଲେ। ତାର ଗୋଟେ 2 ମିନିଟ୍ ପରେ କୁକୁରକୁ ଫିଟ୍ସ ମାରିଲା ଭଳିଆ, ଟମି ପୁରା ଫିଟ୍ସ ମାରିଲା ଭଳିଆ ହେଲା, ପୁରା ଆଖି ଉପର କରିକିନା ଡେଥ୍ କରିଗଲା।
ତ ଏଇଟା କାହାକୁ ଆପଣ ଦୋଷ ଦଉଛନ୍ତି?
ଆଜ୍ଞା, ଏଇଟା ସ୍ପିଚ୍ ଆଜ୍ଞା, ସ୍ପିଚ୍।
ଏ କାହାକୁ ଦୋଷ ଦେବେ ଏଇଟା?
ଆଉ ଟମି ଆର ଏଜ୍ ହବା 9 ବର୍ଷ।
ନାଇଁ, ଯେହେତୁ ଆପଣଙ୍କ କୁକୁରଟା ମୃତ୍ୟୁବରଣ କରିଛି, ତ ଆପଣ କାହାକୁ ଦାୟୀ କରୁଛନ୍ତି?
ମୁଁ ନିଶ୍ଚିତ ଭାବରେ ଏଇ ପ୍ରାଣୀ ଚିକିତ୍ସକ ଏଲ୍ଆଇ ଶ୍ରୀ ସାମନ୍ତରାକୁ ମୁଁ ଦାୟୀ କରୁଛି।
ସାର୍, ଟମି ଯେନ୍ ଆଜି ମରିଗଲା, ୟାର ଉପରେ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ମୋତେ 4ଟା 8ରେ ଫୋନ୍ କଲେ ତ ମୁଁ ସାଙ୍ଗେ ସାଙ୍ଗେ ବାହାରୁ ଝାଡ଼ା ଗୋଟେ ଯାଇକିରି ବାହାରୁ ବାହାରୁ ମୋତେ ଏନିକେ ପହଞ୍ଚିବା 4ଟା 20 ହେଇଗଲା। ମୁଁ ଆସିଲା ବେଳକୁ ବାନ୍ତି ଗୋଟେ କରି ଫଟ କରି ମରିଗଲା। ଏତିକି ଏକା ମୁଁ ଦେଖିଛି।
ନାଇଁ,
ଆଉ ମୋର ନାଇଁ, ବାରମ୍ବାର ନାଇଁ, ମୁଁ ଏମାନେ କାଁ ହେଲା 3 ବଜେ କେତେ 3ଟା କେତେରେ ଗୋଟେ ଫୋନ୍ କଲେ, ମୋର ମିସେସ୍ ଉଠାଇଲା।
ସେମାନେ କହୁଛନ୍ତି ଆପଣଙ୍କୁ ବାରମ୍ବାର ଫୋନ୍ କଲା ସତ୍ତ୍ୱେ।
ମୁଁ ଶୋଇଥିଲି ଭାଇ। 4 ବଜେ ମୁଁ ଉଠିକିରି ଅଫିସ୍ ଆସିବା ବେଳକୁ ମୁଁ ଟୁର୍ ଯିବା କଥା, ମୁଁ ନାଇଁ ଜାଣି ଯେ ଆଜ୍ଞା ନାଇଁ ନା ବୋଲିକି।
ଆପଣ କହୁଛନ୍ତି ବାରମ୍ବାର ସେମାନେ ବହୁତ ଟଙ୍କା ବି ନେଉଥିଲେ, 10,000 ଟଙ୍କା,
ବେକାର କଥା ଆଜ୍ଞା।
ନାଇଁ, ଆପଣ ତାଙ୍କୁ
15,000 ଟଙ୍କା ଆମେ ଦେଇଛୁ।
ଶୁଣନ୍ତୁ
ଟମିକୁ ଟ୍ରିଟମେଣ୍ଟ କରିବା ପାଇଁ ଘରକୁ ଯାଇକରି ମଧ୍ୟ ଟ୍ରିଟମେଣ୍ଟ କରୁଥିଲେ, ଯାହା ସେ କହୁଛନ୍ତି।
ଆଜ୍ଞା, ମୁଁ କାହାର ସେବା ନାହିଁ, ସମସ୍ତଙ୍କ ସେବା କରୁଛି ମୁଁ।
ତ କ'ଣ ହେଇଥିଲା ଆକ୍ଚୁଆଲି ଟମି? ନାଇଁ, ଟମିଙ୍କର ଆକ୍ଚୁଆଲି କ'ଣ ହେଇଥିଲା, ଯେହେତୁ ଆପଣ ଦୀର୍ଘ ଦିନରୁ ଆପଣ ଟ୍ରିଟମେଣ୍ଟ କରି ଆସୁଥିଲେ?
ଜାଣିପାରୁନି। ନାଇଁ, ମୁଁ ହଁ, ଟ୍ରିଟମେଣ୍ଟ ମୋତେ ଲାଗୁଛି ଅଂଶୁଘାତ ଭଳିଆ ଲାଗୁଛି।
ଡକ୍ଟର ଧର୍ମାନନ୍ଦ ମହାନ୍ତି।
ସାର୍, କ'ଣ କହିବେ? ଟମି ଯେନ୍ ମରିଗଲା, ୟା ଉପରେ କ'ଣ କହିବେ?
ଟମି ତ ସେ ଟ୍ରିଟମେଣ୍ଟ ହେଇନି। ସକାଳେ କ'ଣ ଦେହ ଖରାପ ଥିଲା ବୋଲି କରାକୁ ଆସିଥିଲେ। ମୁଁ ତ ତାକୁ ଦେଖିନାହିଁ, କାରଣ ସେ ସାମନ୍ତରାୟ ପାଖରେ କୁକୁର ଦେଖାନ୍ତି, କିନ୍ତୁ ଆସନ୍ତି, ମୁଁ ଦେଖିଛି ତାଙ୍କଠୁ ଆଡ଼ଭାଇସ୍ ନିଅନ୍ତି। ସେ ତାଙ୍କୁ କ'ଣ ଔଷଧ ଲେଖିଥିଲେ, ଖାଉନଥିଲା ବୋଲି କହିଥିଲେ, ଯାହା ମୁଁ ଶୁଣିଲି। ଆଜି କିନ୍ତୁ ଉପରବଳି ସେ ଆସିଛନ୍ତି। ଉପରବଳି ଆସିବା ପୂର୍ବରୁ ସେ ଆସିନାହାନ୍ତି ସାମନ୍ତରାୟକୁ। ଆମର ତ ଥିଲା ଅଲଗା କାମ, ମୋର ଥିଲା ଗୋଟେ ଟେଣ୍ଡର କମିଟିରେ ମିଟିଂରେ ସେଠି, ମୁଁ CDO ଅଫିସରେ। ମୁଁ କ'ଣ ହେଲା, ମୁଁ କହିଲି ନାଇଁ ଟିକେ ଅଫିସ୍ ଆଡ଼େ ଯାଏ ବୋଲି ମୁଁ ପଳେଇ ଆସିଲି। ଆସିଲା ବେଳକୁ କୁକୁରଟି ତାଙ୍କର କିନ୍ତୁ ମରିଯାଇଛି, ଟ୍ରିଟମେଣ୍ଟ ହେବା ପୂର୍ବରୁ ମରିଯାଇଛି। ସେ ଯେହେତୁ ଆଗରୁ ହେଇଥିବ କ'ଣ, ହଠାତ୍ କାର୍ଡ଼ିଆକ୍ ଆରେଷ୍ଟ ଫାରେଷ୍ଟ ହେଇଥିବ, ମରିଯାଇଥିବ, କିନ୍ତୁ ଟ୍ରିଟମେଣ୍ଟ ହେଇଥାଏ।
କିନ୍ତୁ ଏଲ୍ I ସାର୍ଟା।
ପୂର୍ବ ଦିନରୁ LICRଟା ତାଙ୍କର ଘରକୁ ଯାଇ ମଧ୍ୟ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କର 10-15 ହଜାର ଟଙ୍କା ସେ ଆଣିଛନ୍ତି ବୋଲି ସେ କହୁଛନ୍ତି। ତ ୟା ଉପରେ କ'ଣ ଆପଣ କହିବେ, କ'ଣ ଆସେ?
ନାଇଁ, ଟଙ୍କା କଥା ତ ମୁଁ କହିପାରିବି ନାହିଁ, କାରଣ ମୁଁ ତ ଜାଣିନାହିଁ କି ଟଙ୍କା ନେବା କଥା କାହିଁକି। ସେ ଯଦି ଯାଇଥିବେ ତାଙ୍କ ଘରକୁ କ'ଣ ତାଙ୍କ କରିଛନ୍ତି ଏଇ କଥା ମୁଁ କହିପାରିବି ନାହିଁ।
କଳାହାଣ୍ଡିର ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।